ଝାରସୁଗୁଡ଼ା ଜିଲ୍ଲା ଲଖନପୁରରେ ରାମକି ଏନଭିରୋ ସର୍ଭିସେସ୍ ଲିମିଟେଡ୍ର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପ୍ରକଳ୍ପକୁ ବିରୋଧ। ପ୍ରକଳ୍ପ ପାଇଁ ବସିଥିବା ଜନଶୁଣାଣିକୁ ବର୍ଜନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରସ୍ତାବିତ ପ୍ରକଳ୍ପକୁ ହାଇଦ୍ରାବାଦର ରାମକି ଏନଭିରୋ ସର୍ଭିସେସ୍ ଲିମିଟେଡ୍ ପକ୍ଷରୁ ପ୍ରତିଷ୍ଠା କରାଯିବ। ଏଥିପାଇଁ ଆବଶ୍ୟକ ପଡ଼ୁଥିବା ଜମି ପାଇଁ 65 ଏକର ଜଙ୍ଗଲ କଟାଯିବ। ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଚିହ୍ନଟ କରାଯାଇଥିବା ଜାଗାରେ କୌଣସି ଗଛ କାଟିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଜନଶୁଣାଣି ବାତିଲ ହୋଇଛି।
ନିଯୁକ୍ତି ମିଳିବ ଠିକ୍ ଅଛି ସାର୍, କିନ୍ତୁ ଏ କମ୍ପାନୀର ଗୋଟେ ପଲିସି ଅଛି, 200 ଜଣଙ୍କୁ ନିଯୁକ୍ତି ଦେବ। ଆମେ ଚାହୁଁଛୁ ପ୍ରଥମେ ଆମ ଏଠି କୋଇଲା ଖଣି ଅଛି, ସେଠି ତ 20ଟା କମ୍ପାନୀ ଅଛି, ପହିଲା ସେଠି ନିଯୁକ୍ତି ମିଳିବ ଆମକୁ ଲୋକାଲ ପିଲାଙ୍କୁ, ତାପରେ ଆମେ କମ୍ପାନୀ ଚିନ୍ତା କରିବୁ।
ଆମର ପରିବେଶଟା ବହୁତ ବଢ଼ିଆ ଅଛି। ସେଠି ମାଇନ୍ସର ଡଷ୍ଟ ଖାଉଛୁ, ଏଠି ଥର୍ମାଲର ଡଷ୍ଟ ଖାଉଛୁ। ଆମେ ନି ଚାହବାର୍ ଯେ ଆଗାମୀ ଦିନରେ ଆମର ଛୁଆମାନେ ବି ଇନି ପ୍ଲାଷ୍ଟିକ୍ର ଇଏ ଆବର୍ଜନା ହେଇକିରି କେନ୍ସି ନାଇଁ ଦେଖେ, କେନ୍ସି ଜନଶୁଣାନି ନେଇ ପାରବାର୍। ଆମର ନେ କେତେଟା ନେତାଗିରି ମାନେ କରିକି ନିଜର ସ୍ୱାର୍ଥର ଲାଗି ଆନିକିରି ଇଏ ଜନଶୁଣାନି କରୁଛନ୍।
इस प्रोजेक्ट में जब पूरा प्रोजेक्ट बन जाएगा तो 250 से 300 लोगों का इसमें प्रावधान है, जिसमें कि देखिए अगर कोई पढ़ा लिखा कोई दूसरे ढंग का जो एक्सपर्ट है वो अगर इस क्षेत्र के लोग तो है तो उनको लेंगे। तो यही चीज तो कह रहे हैं कि अपनी मांग रखो ना साहब, सही ढंग से मांग रखिए।